ଇ-ଶ୍ରମ କାର୍ଡ଼ ତରଫରୁ ଆସିଲା ଖୁସି ଖବର। ଶ୍ରମିକ ଭାଇମାନଙ୍କୁ ମିଳିବାକୁ ଯାଉଛି 1000 ଟଙ୍କା। ବନ୍ଧୁଗଣ, ଯଦି ଆପଣ ଇ-ଶ୍ରମ ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ ହିଁ ଅଟେ। ନିର୍ବାଚନ ପୂର୍ବରୁ ସରକାର ଇ-ଶ୍ରମ କାର୍ଡ଼ ଥିବା କର୍ମଚାରୀଙ୍କ ଆକାଉଣ୍ଟରେ ରକ୍ଷଣାବେକ୍ଷଣ ଭତ୍ତା ପ୍ରଦାନ କରୁଛନ୍ତି। ଯେଉଁମାନେ ଏହି ଭତ୍ତା ପାଇବାକୁ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ସରକାର ସେମାନଙ୍କ ଆକାଉଣ୍ଟରେ ଜମା କରୁଛନ୍ତି। କ'ଣ ଆପଣମାନେ ଜାଣନ୍ତି କି ସରକାରଙ୍କ ତରଫରୁ ଏହି କର୍ମଚାରୀଙ୍କ ଆକାଉଣ୍ଟରେ ପ୍ରତି ମାସରେ 500 ଟଙ୍କା ଦିଆଯିବ? ବର୍ତ୍ତମାନ ତାଙ୍କ ଆକାଉଣ୍ଟରେ 1000 ଟଙ୍କା ଜମା କରାଯାଉଛି। ଯଦି ଆପଣ ଇ-ଶ୍ରମ ପୋର୍ଟାଲରେ ମଧ୍ୟ ପଞ୍ଜୀକୃତ ହୋଇଥିଲେ, ତେବେ ଆପଣ ଆପଣଙ୍କର ଖାତାର ସ୍ଥିତି ଯାଞ୍ଚ କରିପାରିବେ। ଶ୍ରମିକଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବା ପାଇଁ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଶ୍ରମିକଙ୍କ ତଥ୍ୟ ସଂଗ୍ରହ କରିଛନ୍ତି। ଡିସେମ୍ବର ଶେଷରୁ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯାଉଛି। ଏଥିପାଇଁ ସରକାର ପ୍ରାୟ 2 କୋଟି କର୍ମଚାରୀଙ୍କ ତଥ୍ୟ ସଂଗ୍ରହ କରିଛନ୍ତି। ସେମାନଙ୍କ ଆକାଉଣ୍ଟରେ 1000 ଟଙ୍କା ଜମା କରାଯାଉଛି। ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ଅଧୀନରେ ଏହି ଟଙ୍କା ଜମା କରାଯାଉଛି। ଏହି ଯୋଜନା ଅନ୍ତର୍ଗତ ଲୋକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଦିଆଯାଉଛି। ଇ-ଶ୍ରମ କାର୍ଡ଼ର ଲାଭ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଦିଆଯାଏ। ଏଥିରେ ରାସ୍ତାକଡ଼ର ଶ୍ରମିକ, ଠେଲା ଗାଡ଼ିରେ ଜିନିଷ ବିକ୍ରୟ କରୁଥିବା ଲୋକ, ରିକ୍ସା ଚାଳକ, ବାରିକ, ଧୋବା, ଟେଲର, ଦରଜି, ମୋଚି, ଫଳ, ପନିପରିବା ଏବଂ କ୍ଷୀର ବିକ୍ରୟ କରୁଥିବା ଲୋକ ସାମିଲ ଅଟନ୍ତି। ଏହା ବ୍ୟତୀତ ଗୃହ ନିର୍ମାଣ ପରି କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ମଧ୍ୟ ଅନ୍ତର୍ଭୁକ୍ତ ଅଟନ୍ତି। ଖାତା ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ବାର୍ତ୍ତା ଯାଞ୍ଚ କରନ୍ତୁ। 2 ନମ୍ବର, ଡାକଘର କିମ୍ବା ବ୍ୟାଙ୍କକୁ ଯାଇ ଏହା ବିଷୟରେ ଯାଞ୍ଚ କରନ୍ତୁ। 3 ନମ୍ବର, ପାସବୁକ୍ ପ୍ରବେଶ କରି ଆପଣ ମଧ୍ୟ ଜାଣିପାରିବେ। 4, ଯଦି ମୋବାଇଲରେ ଗୁଗୁଲ୍ ପେ, ପେଟିଏମ୍ ପରି ୱାଲେଟ୍ ଅଛି, ତେବେ ଆପଣ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିପାରିବେ।